ଓଡିଶା ପୋଲିସରେ ନିଯୁକ୍ତି ଆସିବ କେବେ, ଆସିବ କେବେ, ଏଇ ଯେଉଁ ପ୍ରଶ୍ନ ପଚାରି ପଚାରି ଆପଣମାନେ ସମସ୍ତେ ବେଧୈର୍ଯ୍ୟ ହୁଅନ୍ତି। ମୁଁ ଆପଣଙ୍କୁ ସବୁବେଳେ ସେ ଗୋଟିଏ କଥା କହିଥାଏ, ଆପଣମାନେ ପ୍ରଥମେ ପ୍ରିପାରେସନ୍ ନିଜର ଠିକ୍ କରନ୍ତୁ, ନିଯୁକ୍ତି ତା ହିସାବରେ ଆସିବ। ଆପଣମାନଙ୍କର ପ୍ରିପାରେସନ୍ ନିଜ ହିସାବରେ କରିବାକୁ ପଡ଼ିବ। ଯଦି ପ୍ରିପାରେସନ୍ଟି ଠିକ୍ ଭାବରେ କରିନଥିବେ, ନିଯୁକ୍ତି ଆସିଲେ ବି ଆପଣଙ୍କୁ କିଛି ଫାଇଦା ହେବ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କୁ ଆଜି ଏଇ ଭିଡ଼ିଓରେ ଏକ ଗୁରୁଜ୍ଞାନ ଦେବା ପାଇଁ ଯାଉଛି, ଯେଉଁଥିରେ ଆପଣମାନେ ଏଇ ଭାବରେ ଯଦି ଆପଣମାନେ ନିଜକୁ ପ୍ରିପାରେସନ୍ କରିବେ, ତାହେଲେ ଆପଣମାନଙ୍କର ଜିତ୍ ସୁନିଶ୍ଚିତ। ତେବେ ଏଇଥରକୁ ଆପଣମାନେ ସମସ୍ତେ ନିଶ୍ଚୟ ଆପଣମାନେ ସଫଳ ହେବେ, ଆଉ ଏଥରକ ସଫଳତା ଆପଣମାନଙ୍କ ହାତରେ। ସମୟ ଥିଲା ସେତେବେଳେ ଗୋଟେ ପିଲାକୁ ଚାକିରି କରିବା ପାଇଁ ବହୁତ ଇଜି ହେଉଥିଲା ଓଡ଼ିଶା ପୋଲିସରେ। ତେବେ ଏଇଥରକ ଓଡ଼ିଶା ପୋଲିସରେ ଚାକିରି କରିବା ଗୋଟେ କଷ୍ଟ ହେଇଯାଇଛି। କାହିଁକି କଷ୍ଟ ହେଇଛି ନା, ଏଇଥରକ ଓଡିଶା ପୋଲିସ ରିଟିନ୍କୁ ଷ୍ଟ୍ରଙ୍ଗ କରିଦେଇଛି। ଆଉ ଯେଉଁ ରିଟିନ୍କୁ ଷ୍ଟ୍ରଙ୍ଗ କରିଛି ନା, ସବୁଠୁ ବଡ଼ କଥା ହେଉଛି ଏଇଆ କି ଚ୍ୟାଲେଞ୍ଜର ବିଷୟ ଏଇଟା 0.25 ମାଇନସ୍ ମାର୍କିଂ ରହିଛି। ଏଇଟା ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ କଥା। ମାନେ ଯଦି ଚାରୋଟି ଆପଣମାନେ ଭୁଲ କରିବେ, ଗୋଟିଏ ଆପଣମାନଙ୍କର ଠିକ୍ ଆନ୍ସର୍ କଟିବ। ତେବେ ସେତେବେଳେ ଯେଉଁ ସମୟ ଥିଲା, OMR ସିଟ୍ରେ ଆପଣମାନେ ଯାହା ପାର ତାହା ବୁଲେଇ ଦେଉଥିଲେ, ଅନୁମାନିଆ ଗୋଟେ ବୁଲେଇ ଦେଉଥିଲେ, ବାଜିଲେ ଭଲ, ନ ବାଜିଲେ ବି କିଛି ଗଲା, କିଛି ଟେନସନ୍ ନାହିଁ। କିନ୍ତୁ ଏଇଥରକ ଅନାଧାନିଆ ଯଦି କିଛି ରଙ୍ଗ ମାରିବେ, ମାନେ ଅଜାଣତରେ, ତ ଆପଣମାନଙ୍କ ଯଦି ସେଇଟା ଭୁଲ ଥିବ, ତାହେଲେ ଆପଣଙ୍କ ଠିକ୍ ମାର୍କ କଟିବ। ସେଥିପାଇଁ ଆପଣମାନେ ସତର୍କର ସହିତ ରିଟିନ୍କୁ ଭଲ ଭାବରେ ଦେଖିବାକୁ ପଡ଼ିବ। ବନ୍ଧୁ, ମୋ କହିବାର କଥା ଏହା, ଆପଣମାନଙ୍କର ପ୍ରିପାରେସନ୍ କେମିତି କ'ଣ କରୁଛନ୍ତି ମୁଁ ତ କହିପାରିବିନି, କିନ୍ତୁ ମୁଁ ଆପଣମାନଙ୍କୁ ଯେଉଁ ଭାବରେ କହିବି ପ୍ରିପାରେସନ୍, ସେଇ ଭାବରେ ଯଦି ଆପଣ କରିବେ ନା, ଦେଖିବେ ନିଶ୍ଚିତ କିଛି ନା କିଛି ଆପଣଙ୍କର ସଫଳ ହେବ। ଆଉ ଆପଣମାନେ ନିଜକୁ ନିଜ ପରୀକ୍ଷା କରିକି ଦେଖନ୍ତୁ। ବର୍ତ୍ତମାନ କେମିତି ପରୀକ୍ଷା କରିବେ ଦେଖନ୍ତୁ। ଆପଣମାନେ ଜାଣିଛନ୍ତି ଓଡ଼ିଶା ପୋଲିସରେ ଏଥରକ 100 ମାର୍କର ରିଟିନ୍ ଏକ୍ଜାମ୍ କରିବ। ତେବେ OMR ସିଟ୍ରେ ଯେଉଁ ରିଟିନ୍ ଏକ୍ଜାମ୍ଟାର ହେବ କି ଆପଣଙ୍କର CBT ଜରିଆରେ ରିଟିନ୍ ଏକ୍ଜାମ୍ ହେବ, ସେଇଟା ଅଲଗା କଥା। ଯଦି OMR ସିଟ୍ରେ ରିଟିନ୍ ଏକ୍ଜାମ୍ କରିବ ତ ଠିକ୍ ଅଛି, ଯଦି CBT ଜରିଆରେ ଆପଣଙ୍କର ଏକ୍ଜାମ୍ କରିବ ତେବେ ବି କିଛି ଫରକ ନାହିଁ। କିନ୍ତୁ CBT ଜରିଆରେ ଯଦି ଏକ୍ଜାମ୍ ହେବ, ଟିକିଏ ଆପଣଙ୍କୁ କଷ୍ଟ ହେବ। କାହିଁକି ନା ଗୋଟେ ଦିନର CBT exam କରିନପାରେ। ଏତେ ସାରା କ୍ୟାଣ୍ଡିଡେଟ୍ମାନଙ୍କୁ CBT exam ଗୋଟେ ଦିନରେ ଏମିତି କୌଣସି କମ୍ପ୍ୟୁଟର ଲ୍ୟାବ୍ ନାହିଁ ଯେ ଓଡ଼ିଶାରେ ଆଭେଲେବୁଲ୍ ଗୋଟେ ଦିନରେ ଲକ୍ଷାଧିକ ପିଲାମାନଙ୍କର ଏକ୍ଜାମ୍ କରିଦେବ, ତାହା ନୁହେଁ। ତେଣୁ କରିକି ମୋ କହିବାର କଥା, ଯଦି ବା କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ ହେଉଛି, ତେବେ ଆପଣଙ୍କର କ୍ୱେଶ୍ଚନ୍ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଆସିବ, ଠିକ୍ ଅଛି। ତେବେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ କ୍ୱେଶ୍ଚନ୍ ଆସିବ, ତେବେ ଆପଣମାନଙ୍କର ହୁଏତ କିଛି ଇଜିରେ, କିଛି ମଡରେଟ୍, କିଛି ହାଇ ଲେଭେଲରେ କ୍ୱେଶ୍ଚନ୍ ଆସିବ। ତେବେ ଆପଣମାନେ ସବୁ ପ୍ରକାର କ୍ୱେଶ୍ଚନ୍କୁ ଲକ୍ଷ୍ୟ କରିବାକୁ ପଡ଼ିବ। ବାକି ରହିଲା ଆପଣଙ୍କର OMR sheet। OMR sheet ଯଦି ଆପଣଙ୍କର ଏକ୍ଜାମ୍ ହେଉଛି, ତାହେଲେ କିଛି ନାହିଁ, ଗୋଟିଏ ଥର ଏକ୍ଜାମ୍ ହେଇଯିବ ସବୁ ଜାଗାର। ତେଣୁକରି ଆପଣଙ୍କର ଇଜି ହେଉ କି ମଡରେଟ୍ ହେଉ କି ହାଇ ହେଉ, ସବୁ ମିଶି ମାସିକି ଆସିବ। କିନ୍ତୁ ଏଇ ଯେଉଁ ଏକ୍ଜାମ୍ଟା ଆପଣମାନେ ଦେବେ, କିନ୍ତୁ ଆପଣମାନଙ୍କୁ ଏଇଥରକ ମାଇନସ୍ ମାର୍କିଂଟା 100%। ଆପଣମାନେ OMR sheet ଦିଅନ୍ତୁ କିମ୍ବା ଆପଣମାନେ କମ୍ପ୍ୟୁଟରରେ ଦିଅନ୍ତୁ, ସେତେବେଳେ କ'ଣ ନା 35 ମାର୍କ ଯେଉଁ ରିଟିନ୍ ଏକ୍ଜାମ୍ ହେଉଥିଲା, ମାନେ ସିଭିଲ୍ କନେଷ୍ଟବଳରେ ମାଇନସ୍ ମାର୍କିଂ ନଥିଲା। ଅନାଧାନିଆ ଯାହା ମାରୁଥିଲେ ମାରୁଥିଲେ, କିଛି ଫରକ ପଡ଼ୁନଥିଲା। ଏଇଥରକ ଆପଣମାନେ ଏକ୍ଜାମ୍ ଦେବେ ମାନେ ମାଇନସ୍ ମାର୍କିଂ ରହିଛି, ସେଇଟାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ମୁଁ ଆପଣଙ୍କୁ ସେଇ କଥା କହୁଛି। ସେଥିପାଇଁ ଆପଣମାନଙ୍କର ରିଟିନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଯଦି ଆପଣମାନେ ଚାହୁଁଛନ୍ତି, ରିଟିନ୍ ଏକ୍ଜାମ୍ ଯେଉଁ ଆମର 100 ମାର୍କ ହେବ, ଯଦି ସେଥିରେ ଆପଣମାନେ 60 କିମ୍ବା 70 ଯଦି ଟାର୍ଗେଟ୍ କରୁଛନ୍ତି, ମାନେ ଆପଣମାନେ 60 70ଟା ମାନେ ଆପଣଙ୍କ ଟାର୍ଗେଟ୍ ମାନେ 60 70ରୁ ହୁଏତ ଆପଣଙ୍କୁ ଅଧିକ ଆଣିପାରନ୍ତି, କିନ୍ତୁ 60 70 କମ୍ ଯେମିତି ନ ଆଣନ୍ତି। ଯଦି ଆପଣଙ୍କ ନିଜ ଭିତରେ ଗୋଟେ କନଫିଡେନ୍ସ ଅଛି କି ହଁ, ମୁଁ 60 70ଟା ଠିକ୍ କରିଛି, ତେବେ ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ଆପଣ ସୁନିଶ୍ଚିତ ଆପଣମାନଙ୍କ ସହିତ ଚାକିରି ହେବ। 60 70 ଯଦି ଆପଣମାନେ ଟାର୍ଗେଟ୍ କରିଦେଉଛନ୍ତି, ତାହେଲେ ଆପଣମାନେ ଚାକିରିଟା 100% ହେବ ହିଁ ହେବ। କାହିଁକିନା 60 70 ମାର୍କ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। ହଁ ଆଜ୍ଞା, ମୁଁ ଏହା ମଧ୍ୟ କହୁନି, ମୁଁ କାହାକୁ ଆକ୍ଷେପ କରୁନି କି ମୋ କହିବାର କଥା ଏଇଆ, ସିଲେକ୍ସନ୍ ପ୍ରୋସେସ୍ଟି ଏଇଥରକ ଆପଣଙ୍କର ଭିନ୍ନ ପ୍ରକାର ହେଉଛି। ଯେତିକି ପଦବୀ ଆସିବ, 7 ଗୁଣା ପିଲାମାନଙ୍କୁ ସେ ନେବ ଫିଜିକାଲ୍ ପାଇଁ। ବୁଝିପାରିଲେ କି ନାହିଁ? ଯେତିକି ଆପଣଙ୍କର ଭେକେନ୍ସି ଆସିବ, ତା'ର 7 ଗୁଣା ପିଲାଙ୍କୁ ଫିଜିକାଲ୍ ପାଇଁ ଡାକିବ। ତେବେ ତା ଭିତରେ ଆପଣମାନଙ୍କର ଯେଉଁ ମାନେ ମାର୍କ ମେ ବି 40 ହେଉ କି 30 ହେଉ କି 50 ହେଉ, 60 ହେଉ, ଆପଣମାନେ ରଖିଥିବେ, ଆପଣଙ୍କର ବଡ଼ ଭାଇମାନେ 70 80 ଭଳିଆ ରଖିଥିବେ। ତେବେ ସେଇଠି କ'ଣ କରାଯିବ? ସମସ୍ତଙ୍କୁ ଡାକିବେନି ନା ଫିଜିକାଲ୍ ପାଇଁ। 7 ଗୁଣା ପିଲାମାନଙ୍କୁ ଯେହେତୁ ଡାକିବ, ସେ 7 ଗୁଣା ଭିତରେ ଆପଣଙ୍କର ନାଁଟା ରହିଥିବା ଆବଶ୍ୟକ। ସେଥିପାଇଁ ସିଲେକ୍ସନ୍ରେ ଯେଉଁ ଆମର କରିବେ, ଯେଉଁଟାକି 7 ଗୁଣା ପିଲାଙ୍କୁ ଡାକିବ ଯେଉଁ ଫିଜିକାଲ୍ ପାଇଁ, ତା'ର ହାଇ ସିଲେକ୍ସନ୍ରେ ଗୋଟେ ମେରିଟ୍ ଲିଷ୍ଟ ତିଆରି କରିବେ। ମାନେ ଯାହାର ଅଧିକ ମାର୍କ ଅଛି, ତ ସେଇ ହିସାବରେ ଗୋଟେ ଲିଷ୍ଟ କରିବେ, ସେମାନଙ୍କୁ ଫିଜିକାଲ୍ ପାଇଁ ଡାକିବ। ସେଥିପାଇଁ ମୁଁ କ'ଣ କହୁଛି, ଆପଣମାନେ ସମସ୍ତେ 60 କିମ୍ବା 70 ଭିତରେ ଟାର୍ଗେଟ୍ କରନ୍ତୁ, ହୁଏତ ସେଥିରେ ଆପଣଙ୍କର ନାଁଟା ଆସିପାରେ। ଆପଣମାନଙ୍କୁ ସେଥିପାଇଁ ରିଟିନ୍କୁ ଏକ୍ଜାମ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ସବୁଠାରୁ ବେଷ୍ଟ ମୂଳ ମନ୍ତ୍ର ହେଉଛି ଶିକ୍ଷାଦର୍ପଣ ଆପ୍।
କେବଳ ଏଇ ଯେଉଁ ଶିକ୍ଷା ଦର୍ପଣ ଆପ୍ କେବଳ ଓନ୍ଲି ଆପଣମାନଙ୍କର ଡିଫେନ୍ସ ପାଇଁ ଗୋଟେ ଉପଯୋଗୀ ଆପ୍। ଆଉ ଏଇ ଆପ୍ ଜରିଆରେ ଆପଣମାନେ ଘରେ ବସିକି ନିଜକୁ ନିଜ ପରୀକ୍ଷା କରିବେ କି ମୁଁ ଯଦି ଏକ୍ଜାମ୍ ଦେବି ତାହେଲେ ମୋର କେତେ ମାର୍କ ରହିବ, ମୁଁ କେତେ ମାର୍କ ରଖିପାରିବି। କାହିଁକିନା ଏଥିରେ ମଧ୍ୟ ମାଇନସ୍ ମାର୍କିଂ ଅଛି। ସିବିଟିରେ ଯେମିତି ଏକ୍ଜାମ୍ ଦେଉଛ କି ଆପଣଙ୍କ ଯେଉଁ OMR seat ଯେଉଁ ଏକ୍ଜାମ୍ ଦେଉଛ, ତ ସେଇଭଳି ରୂପେ ଶିକ୍ଷା ଦର୍ପଣରେ ମଧ୍ୟ ଆପଣମାନେ ଏକ୍ଜାମ୍ ଦେବେ। ଗୋଟେ ଏକ୍ଜାମ୍ ନୁହେଁ କି ଦୁଇଟା ଏକ୍ଜାମ୍ ନୁହେଁ, ଶହ ଶହ ଏକ୍ଜାମ୍ ଆପଣମାନେ ଦେବେ। 100 ମାର୍କିଆ ଆପଣଙ୍କର 20ଟା 30ଟା ଆପଣଙ୍କର ଏକ୍ଜାମ୍ ଦେବେ। ଆପଣମାନେ ସେଇ ଏକ୍ଜାମ୍ ଦେଲା ପରେ କେତେ ମାର୍କ ରହୁଛି ଆପଣମାନେ ତ ଜାଣିପାରିବେ କି ହଁ, ମୁଁ ତ 100 ମାର୍କର ରିଟନ୍ ଏକ୍ଜାମ୍ ଦେଇଥିଲି, ତ ମୋର 20 ରହିଲା କି 30 ରହିଲା କି 50 ରହିଲା କି 60 ରହିଲା। ତ ଆପଣ ଜାଣିନେବେ। ଯଦି ଆପଣଙ୍କର ମାର୍କଟା କମୁଛି ତାହେଲେ ଆପଣମାନେ ଜାଣିପାରିବେ କି ହଁ, ମୋର କେଉଁଟା ଏଥିରେ କମଜୋରି ଅଛି। ତେବେ ଯେଉଁ କମଜୋରି ଅଛି ଆପଣମାନେ ଏଇଠି ନିଜକୁ ନିଜ ପରଖି ନିଅନ୍ତୁ। ଆଉ ରିଟିନ୍ ଏକ୍ଜାମ୍ରେ ଆପଣଙ୍କୁ ଆଉ ସମୟ ଆସିବନି, ଗୋଟିଏ ଥର ଆପଣଙ୍କୁ ଚାନ୍ସ ମିଳିବ, ଗୋଟିଏ ଥର ଆପଣମାନେ ଏକ୍ଜାମ୍ ଦେବେ। ଆଉ ଶିକ୍ଷା ଦର୍ପଣ ଆପ୍ରେ ଆପଣମାନେ ବାରମ୍ବାର ଏକ୍ଜାମ୍ ଦେବେ, କେତେ ପ୍ରକାର ଏକ୍ଜାମ୍ ଦେବେ। ତେଣୁକରି ଗୋଟିଏ 100 ମାର୍କିଆ ମାନେ ଯେଉଁଟା ଆପଣମାନେ ଦେବେ ଓଡ଼ିଶା ପୋଲିସରେ, ତ ସେଇ 100 ମାର୍କିଆର କ୍ୱେଶ୍ଚନ୍ ଆପଣଙ୍କୁ 10 ପ୍ରକାର, 20 ପ୍ରକାର, 30 ପ୍ରକାର ଆପଣ ପାଇବେ। ତେଣୁକରି ସମସ୍ତଙ୍କୁ କହିବି, ଯଦି ନିଜର ବେସ୍କୁ ବଢ଼ାଇବା ପାଇଁ ଚାହୁଁଛ, ରିଟିନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଚାହୁଁଛ, ଓଡ଼ିଶା ପୋଲିସରେ ଗୋଟେ ସିଟ୍ ନେବା ପାଇଁ ଚାହୁଁଛ, ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ସହିତ କହୁଛି, ମୁଁ ଆପଣଙ୍କୁ କନଫିଡେନ୍ସରେ କହୁଛି, ମୁଁ ନିଜ ନିଜ କଥା କହୁଛି, ମୁଁ ଆପଣମାନଙ୍କୁ କେବେ ଠକେଇନି କି ଠକେଇବିନି କି ଆପଣମାନଙ୍କୁ କେବେ ମୁଁ କୌଣସି ପ୍ରକାର ଭୁଲ ତଥ୍ୟ ଆଜି ପର୍ଯ୍ୟନ୍ତ ଦେଇନି କି ଦେବି ନାହିଁ। ଯଦି ମୋର କୌଣସି ଭୁଲ ତଥ୍ୟ ଆପଣମାନେ ମୋର ପ୍ରମାଣ ଦିଅନ୍ତି, ତାହେଲେ ମୁଁ କାନ ଧରିକି ତାକୁ କ୍ଷମା ଚାହିଁବି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ କହିଛି, ଯେଉଁ ଜିନିଷ ମୁଁ ଥରେ ଭୁଲ କରିଦେଇଛି, ମୁଁ ସେ ଭୁଲକୁ ଆଉ କେବେ ଦେଖେ ନାହିଁ। ଆପଣମାନେ ସମସ୍ତେ ଶିକ୍ଷା ଦର୍ପଣ ଆପ୍କୁ ଆଜି ଡାଉନଲୋଡ଼୍ କରିକି ତାର ଏକ୍ଜାମ୍ ଦିଅନ୍ତୁ, ମକ୍ ଟେଷ୍ଟ ଦିଅନ୍ତୁ। ଏଇଟା ମକ୍ ଟେଷ୍ଟ ସିରିଜ୍ ଆପ୍ଟିଏ, ଆପଣ ସମସ୍ତେ ମକ୍ ଟେଷ୍ଟ ଦିଅନ୍ତୁ। ଏଥିରେ ନିଜର ଯେଉଁ ଏକ୍ଜାମ୍ର ଯେଉଁ ବେସ୍ଟାକୁ ଆପଣମାନେ ଷ୍ଟ୍ରଙ୍ଗ କରନ୍ତୁ। ଦେଖିବେ ଆପଣ ନିଶ୍ଚିତ ଆପଣମାନେ ସଫଳ ପାଇବେ। ଆପଣମାନେ ଓଡ଼ିଶା ପୋଲିସ ହେଉ କିମ୍ବା ଆପଣମାନେ ଜେଲର ୱାର୍ଡ଼ର ହେଉ କିମ୍ବା ଆଗକୁ ଯେଉଁ ଆମର ଫାୟାରମ୍ୟାନ୍ ଆସୁଛି, ସବୁ ପ୍ରକାର ଚାକିରି ଯେଉଁ ନିଯୁକ୍ତି ଆପଣମାନଙ୍କର ଆସିବ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆପଣଙ୍କର ଡିଫେନ୍ସ ଚାକିରି ସବୁ ଆସିବ, ସବୁ ଚାକିରିର ଯେଉଁ ମକ୍ ଟେଷ୍ଟ ଆପଣମାନେ ଏଇ ଶିକ୍ଷା ଦର୍ପଣ ଆପ୍ରେ ହିଁ ପାଇପାରିବେ। ତେବେ ଆପଣମାନେ ଆଜିଠାରୁ ହିଁ ଡାଉନଲୋଡ଼୍ କରନ୍ତୁ ନିଜ ମୋବାଇଲରେ, ପ୍ଲେ ଷ୍ଟୋରରେ ଯାଇକି ଲେଖନ୍ତୁ ଶିକ୍ଷା ଦର୍ପଣ, ସେଠି ଯାଇକି ରେଜିଷ୍ଟ୍ରେସନ୍ କରିକି ଗୋଟେ ସବସ୍କ୍ରିପସନ୍ ନେଇଯାଆନ୍ତୁ ଆଉ ଘରେ ବସିକି ପଢ଼ନ୍ତୁ ଆଉ ନିଜକୁ ନିଜକୁ ପରୀକ୍ଷା ଦିଅନ୍ତୁ। ଆପଣମାନେ ନିଶ୍ଚୟ ଆପଣମାନେ ସଫଳ ପାଇବେ, ମୁଁ ଏଇଟା ଆପଣଙ୍କୁ ଗ୍ୟାରେଣ୍ଟି ସହିତ କହୁଛି। ଯଦି ଆପଣମାନେ କୌଣସି ପ୍ରକାର ବହି ଆଣିକି ପଢ଼ୁଛନ୍ତି, ଅନାବଶ୍ୟକ ବହି ପଢ଼ ନାହିଁ। ମୁଁ ଯେଉଁ ବହି କହିଛି ସେଇ ବହିକି ଆଣି ପଢ଼। କେଉଁ କେଉଁ ବହି ଆଣିକି ପଢ଼ିବେ, କେଉଁ କେଉଁ ସିଲାବସ୍ରେ କେଉଁ କେଉଁ ବହି ଆଣିକି ପଢ଼ିଲେ ଆପଣମାନେ ନିଜକୁ ନିଜକୁ ବହୁତ ଷ୍ଟ୍ରଙ୍ଗ କରିପାରିବେ, ତେବେ ଆପଣମାନେ ସେହି ବହି ଆଣିକି ପଢ଼। ମୁଁ ସେ ବହିର ଯେଉଁ ଭିଡ଼ିଓ କରିଥିଲି ତା ଲିଙ୍କଟା ମୁଁ ଏ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ସେଠି ଯାଇକି ଆପଣମାନେ ଦେଖିପାରିବେ। ତଥାପି ଆପଣଙ୍କୁ କହୁଛି, ସମସ୍ତେ ଶିକ୍ଷା ଦର୍ପଣ ଆପ୍କୁ ଡାଉନଲୋଡ଼୍ କରିକି ଆପଣମାନେ ଟେଷ୍ଟ ଦିଅନ୍ତୁ। ଏଇଟା ରିଟିନ୍ ଏକ୍ଜାମ୍ ପାଇଁ ବହୁତ ଫାଇଦାମନକ, ଆପଣ ବହୁତ ଷ୍ଟ୍ରଙ୍ଗ କରିବ, ବହୁତ ହେଲ୍ପଫୁଲ୍ କରିବ ଶିକ୍ଷା ଦର୍ପଣ ଆପ୍। ଟେଷ୍ଟ ଦେଲେ ଆପଣ ଜାଣିବେ କି ହଁ, ଏଥିରେ କିଛି ଦମ୍ ଅଛି, ମୋ କଥାର କିଛି ଦମ୍ ଅଛି କି ନାହିଁ। ଆପଣ ଥରେ ଯାଇକି ଦେଖନ୍ତୁ, ଆପଣ ତାପରେ ଭାବିବେ କି ହଁ ଭାଇ, ଆପଣ ଯାହା କହିଲେ ଠିକ୍ କଥା, ମୁଁ ତ ଏକ୍ଜାମ୍ ଦେଲି, ମୋତେ ଠିକ୍ଠାକ୍ ଲାଗିଲା, ମୁଁ ଜାଣିପାରିଲି କି ହଁ, ଏକ୍ଜାମ୍ ଦେଲେ ମୁଁ କେତେ ମାର୍କ ରଖିପାରିବି। ତେବେ ଆପଣ ସମସ୍ତେ ଗୋଟେ ମାତ୍ର ଥରେ ମାତ୍ର ଯାଇକି ସେ ଆପ୍ଟାକୁ ଡାଉନଲୋଡ଼୍ କରିକି ଫ୍ରିରେ କିଛି ଅଛି ଦେଖିନିଅ, ଯଦି ଭଲ ଲାଗିବ ତାହେଲେ ଡାଉନଲୋଡ଼୍ କରିବ, ଯଦି ଭଲ ନ ଲାଗିବ ଆପଣଙ୍କ ଉପରେ ଡିପେଣ୍ଡ। ତେଣୁକରି ମୋ ହିସାବରେ ଏଇଟା ଭଲ, ଆପଣ ସମସ୍ତେ ଡାଉନଲୋଡ଼୍ କର ଆଉ ସମସ୍ତେ ନିଜ ରିଟିନ୍ ଏକ୍ଜାମ୍ ପାଇଁ ପୁରା ଷ୍ଟ୍ରଙ୍ଗ କରିକି ମଜବୁତ କର ବର୍ତ୍ତମାନ ଏବେଠାରୁ। ନମସ୍କାର।